ସିବିଏସଇ ଯୁକ୍ତ ଦୁଇ ପରୀକ୍ଷାରେ 96.4 ନମ୍ବର ରଖି ରୋହିତ କଳାହାଣ୍ଡିରେ ଟପ୍ପର ହୋଇଛନ୍ତି। ସେ ଗରୀବ ଘରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ନିଷ୍ଠା ଓ ଦୃଢ ସଂକଳ୍ପ ବଳରେ ନିଜର ଏକ ପରିଚୟ ସୃଷ୍ଟି କରିବା ପାଇଁ ଲାଗି ପଡ଼ିଛନ୍ତି। ଥୁଆମୂଳ ରାମପୁର ବ୍ଲକ ବରିକୋଟ ପଞ୍ଚାୟତରେ ବଲାଙ୍ଗୀର ଗ୍ରାମରେ ରୋହିତ ନାମ ନାୟକ। ପିଲାଟି ଦିନରୁ ପାଠ ପଢ଼ିବା, ବଡ଼ ମଣିଷ ହେବାର ସଂକଳ୍ପ ନେଉଥିବା ରୋହିତଙ୍କ ବାପା ଆରପାରିକୁ ଚାଲିଗଲେ। ରୋହିତଙ୍କୁ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ଓଲଟା ହୋଇଯାଇଥିଲା। ବାପାଙ୍କର ମୃତ୍ୟୁ ପରେ ରୋହିତଙ୍କ ମା ଭାଙ୍ଗି ପଡ଼ିଥିଲେ। ବାପା ଚାଲିଗଲା ପରେ ଦିନ ମଜୁରୀ ଭାବରେ ଲେବର କାମ କରି ପେଟ ପୋଷୁଥିଲେ। ରୋହିତଙ୍କ ମା ଅତ୍ୟନ୍ତ ଗରିବ ଥିବାରୁ ଗାଁରେ କୁଲି ମଜୁରୀ କାମ ନ କଲେ ଦିନକୁ ଦ୍ୱିପହର ଖାଦ୍ୟ ପେଟକୁ ପାଉନାହାନ୍ତି। କିନ୍ତୁ ରୋହିତଙ୍କ ଇଚ୍ଛା ଥିଲା ପାଠ ପଢ଼ିବାରେ। ବିଧବା ମା ଲୋକଙ୍କ ସହାୟତାରେ ଡାକକୁଟା ବିଦ୍ୟାଳୟରେ ପୁଅକୁ ଭର୍ତ୍ତି କରିଥିଲେ। ରୋହିତ ଡାକକୁଟା ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀ ବେଳକୁ ଜବାହରଲାଲ ନବୋଦୟ ବିଦ୍ୟାଳୟକୁ ଯିବା ପାଇଁ ପରୀକ୍ଷା ଦେଇଥିଲେ। ସେ ପାସ୍ ହୋଇଥିଲେ। ସେ ନବୋଦୟ ବିଦ୍ୟାଳୟରେ ନଲା ସ୍ଥାନ ପାଇଲା ପରେ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଇଥିଲେ। ରୋହିତଙ୍କ ପାଠ ଅଧିକ ଆଗ୍ରହ ଥିବାରୁ ଦେଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରେରଣା ଦେବା ସହିତ ଉତ୍ସାହିତ କରିଥିଲେ। ରୋହିତ ଛୁଟିରେ ଗାଁକୁ ଆସିଥିଲେ ମାଙ୍କ ସହିତ ମିଶି କାମ କରିବା ପାଇଁ ମଧ୍ୟ ଯାଆନ୍ତି। କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ବଳରେ ଚଳିତ ବର୍ଷ ସିବିଏସଇ ଯୁକ୍ତ ଦୁଇ ପରୀକ୍ଷାରେ 96.4 ନମ୍ବର ରଖି ଆକ୍ଟରେ କଳାହାଣ୍ଡି ଟପ୍ପର ହୋଇଛନ୍ତି। ସେ ଆଗକୁ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଆଶା ରଖିଥିବା ଆମ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଅର୍ଥ ଅଭାବ ଯୋଗୁଁ ସେ ସରକାରଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ ଓ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତାରେ ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି।
ତ ମୁଁ ଏହି ମୋର ସଫଳତା ପାଇଁ ସର୍ବପ୍ରଥମେ ମୁଁ ମୋ ମା ଏବଂ ମୋ ବଡ଼ ଭାଇକୁ ଶ୍ରେୟ ଦେବି। ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏହି ସଫଳତାର ଶୀର୍ଷକୁ ପହଞ୍ଚି ପାରିଛି। ତାପରେ ମୁଁ ମୋ ବିଦ୍ୟାଳୟର ପ୍ରାଚାର୍ଯ୍ୟ, ଉପପ୍ରାଚାର୍ଯ୍ୟ ମହୋଦୟାଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହଯୋଗ ଏବଂ ଉତ୍ସାହ ଯୋଗୁଁ ମୁଁ ଆଜି ଏହି ପାଖକୁ ପହଞ୍ଚି ପାରିଛି। ତାପରେ ମୁଁ ମୋ ସମସ୍ତ ଶିକ୍ଷକ ବୃନ୍ଦମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ଏହି ସଫଳତା ପାଇପାରିଛି। ତାପରେ ମୁଁ ଧନ୍ୟବାଦ ଦେବି ଏବଂ ମୋର ଏହି ସଫଳତାର ଶ୍ରେୟ ଯିବ ଆମ ଜବାହର ନବୋଦୟ ବିଦ୍ୟାଳୟ ଆଲୁମିନି ଆସୋସିଏସନ୍ ବା ପୁରୁଣା ଛାତ୍ର ସଂଗଠନର ସଦସ୍ୟମାନଙ୍କୁ। ସେମାନଙ୍କ ହାତ ମୋ ପଛରେ ବହୁତ ରହିଥିଲା, ସେମାନଙ୍କର ସପୋର୍ଟ ମୋ ପଛରେ ସବୁବେଳେ ରହିଥିଲା। ତାପରେ ମୁଁ ଶ୍ରେୟ ଦେବି ମୁଁ ମୋ ସମସ୍ତ ସାଙ୍ଗସାଥି ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ସପୋର୍ଟ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି ଏବଂ ସମସ୍ତ ପରିବାର ବର୍ଗଙ୍କୁ ମୁଁ ଶ୍ରେୟ ଦେବି ଏହି ସଫଳତା ପାଇଁ।
ଆଗାମୀ ଦିନରେ ଭବିଷ୍ୟତ ଆପଣଙ୍କର କ'ଣ ରଖିବା ପାଇଁ, କେଉଁ ଲକ୍ଷ୍ୟ ରଖିକି ଆପଣ ବର୍ତ୍ତମାନ ଆଗକୁ?
ମୁଁ ମୋ ଜୀବନରେ ଗୋଟିଏ ଆଇଏଏସ୍ ଅଧିକାରୀ ହେବା ପାଇଁ ଚାହୁଁଛି, କିନ୍ତୁ ଦୁଃଖର କଥା ଏହା କି ଯେ ମୁଁ ଗୋଟିଏ ଗରିବ ପରିବାରରୁ ବିଲଙ୍ଗ କରେ ଏବଂ ମୁଁ ମୋ ନିଜ କ୍ଷମତାରେ ବୋଧହୁଏ ଏହି ସଫଳତା ପାଖକୁ ପହଞ୍ଚି ପାରିବିନି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିପାରନ୍ତା, ତାହେଲେ ମୁଁ ସୁନିଶ୍ଚିତ ଗୋଟିଏ ଆଇଏଏସ୍ ଅଧିକାରୀ ହେଇ ଆମର ଏହି ଥୁଆମୂଳ ରାମପୁର ଭଳିଆ ପଛୁଆ ଅଞ୍ଚଳର ସେବା କରିବାକୁ ଚାହୁଁଛି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।